ଜୀବନ ସାଥୀ ଖୋଜିଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏଭଳି ଅନୁରୋଧ କରିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ଗତକାଲି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିଲା। ଏଠାକୁ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କର ସାନ ପୁଅ ସଞ୍ଜୀବ ମହାପାତ୍ର ନିଜ ଅଭିଯୋଗ ନେଇ ଆସିଥିଲେ। ସେ ନିଜ ଦରଖାସ୍ତରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଯେ ସେ ନିଜେ ଦିବ୍ୟାଙ୍ଗ ହୋଇଥିବା ବେଳେ ବାପା ମା ବୃଦ୍ଧ ହୋଇପଡ଼ିଲେଣି, ବଡ଼ ଭାଇ ବି ଅଲଗା ରହୁଛନ୍ତି, ତେଣୁ ତାଙ୍କ ଚଳଣିରେ ଅସୁବିଧା ହେଉଛି। ତେଣୁ ତାଙ୍କର ଜୀବନସାଥୀଟିଏ ନିହାତି ଆବଶ୍ୟକ। ଦିବ୍ୟାଙ୍ଗ ହୋଇଥିବାରୁ ସେ ନିଜ ପାଇଁ ଜୀବନସାଥୀଟିଏ ଖୋଜିବା କଷ୍ଟକର ହୋଇପଡ଼ୁଛି। ତେଣୁ ତାଙ୍କ ପାଇଁ ଜୀବନସାଥୀଟିଏ ଖୋଜିଦେବାକୁ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀରେ ଖୋଜିଦେଲେ ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ, ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ଜୀବନ ସାଥୀ ଖୋଜିଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏଭଳି ଅନୁରୋଧ କରିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ଗତକାଲି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିଲା। ଏଠାକୁ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କର ସାନ ପୁଅ ସଞ୍ଜୀବ ମହାପାତ୍ର ନିଜ ଅଭିଯୋଗ ନେଇ ଆସିଥିଲେ। ସେ ନିଜ ଦରଖାସ୍ତରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଯେ ସେ ନିଜେ ଦିବ୍ୟାଙ୍ଗ ହୋଇଥିବା ବେଳେ ବାପା ମା ବୃଦ୍ଧ ହୋଇପଡ଼ିଲେଣି, ବଡ଼ ଭାଇ ବି ଅଲଗା ରହୁଛନ୍ତି, ତେଣୁ ତାଙ୍କ ଚଳଣିରେ ଅସୁବିଧା ହେଉଛି। ତେଣୁ ତାଙ୍କର ଜୀବନସାଥୀଟିଏ ନିହାତି ଆବଶ୍ୟକ। ଦିବ୍ୟାଙ୍ଗ ହୋଇଥିବାରୁ ସେ ନିଜ ପାଇଁ ଜୀବନସାଥୀଟିଏ ଖୋଜିବା କଷ୍ଟକର ହୋଇପଡ଼ୁଛି। ତେଣୁ ତାଙ୍କ ପାଇଁ ଜୀବନସାଥୀଟିଏ ଖୋଜିଦେବାକୁ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀରେ ଖୋଜିଦେଲେ ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ, ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ଜୀବନ ସାଥୀ ଖୋଜିଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏଭଳି ଅନୁରୋଧ କରିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ଗତକାଲି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିଲା। ଏଠାକୁ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କର ସାନ ପୁଅ ସଞ୍ଜୀବ ମହାପାତ୍ର ନିଜ ଅଭିଯୋଗ ନେଇ ଆସିଥିଲେ। ସେ ନିଜ ଦରଖାସ୍ତରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଯେ ସେ ନିଜେ ଦିବ୍ୟାଙ୍ଗ ହୋଇଥିବା ବେଳେ ବାପା ମା ବୃଦ୍ଧ ହୋଇପଡ଼ିଲେଣି, ବଡ଼ ଭାଇ ବି ଅଲଗା ରହୁଛନ୍ତି, ତେଣୁ ତାଙ୍କ ଚଳଣିରେ ଅସୁବିଧା ହେଉଛି। ତେଣୁ ତାଙ୍କର ଜୀବନସାଥୀଟିଏ ନିହାତି ଆବଶ୍ୟକ। ଦିବ୍ୟାଙ୍ଗ ହୋଇଥିବାରୁ ସେ ନିଜ ପାଇଁ ଜୀବନସାଥୀଟିଏ ଖୋଜିବା କଷ୍ଟକର ହୋଇପଡ଼ୁଛି। ତେଣୁ ତାଙ୍କ ପାଇଁ ଜୀବନସାଥୀଟିଏ ଖୋଜିଦେବାକୁ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀରେ ଖୋଜିଦେଲେ ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ, ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।